ରାଜନଗର ଆରଡି ବିଭାଗର ଅନ୍ଧାରୀ ବିଜେ ପିଚୁର ପ୍ରହସନ। ନମସ୍କାର, ମୁଁ ମାଧବାନନ୍ଦ ସ୍ୱାଇଁ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଏମିତି ଏକ ବିଭାଗ ବିଷୟରେ, ଯାହାର ନାଁ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ବା ଆରଡି ବିଭାଗ। ସ୍ଥାନ ଅଲଗା, ପଞ୍ଚାୟତ ବି ଅଲଗା, କିନ୍ତୁ ବ୍ଲକ ଗୋଟିଏ, ଜିଲ୍ଲା ଗୋଟିଏ, କିନ୍ତୁ ଦୁର୍ନୀତିର କଳା ଚେହେରା ପୁରା ସମାନ। ପ୍ରଥମ ଅଧ୍ୟାୟରେ ଆମେ ଦେଖେଇବୁ ମହୁଲିଆର ରାତ୍ରିଚର ଯନ୍ତ୍ରୀ ଓ ସରପଞ୍ଚଙ୍କ ସ୍ୱାମୀ। ଆଜ୍ଞା, ସାଧାରଣତଃ ଲୋକେ ରାତିରେ ଶୁଅନ୍ତି, କିନ୍ତୁ ଆମ ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ପ୍ରଭାତ କୁମାର ମାଝୀ ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କର ନିଦ ଏବେ ହଜିଯାଇଛି। କାହିଁକି ଜାଣନ୍ତି? କାରଣ ଦିନ ଆଲୁଅରେ କାମ କଲେ ମାଣପଡ଼ା ଗାଁର ଲୋକେ ସିମେଣ୍ଟ ଆଉ ବାଲିର ଅନୁପାତ ଜାଣିଦେବେ। ତେଣୁ ସୂତ୍ର ହେଉଛି ଅନ୍ଧାର ଅଧିକ, ଦୁର୍ନୀତି ସହଜ। ଜିଲ୍ଲା ପରିଷଦର ପଞ୍ଚମ SFC ପାଣ୍ଠିରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପାରେଶ୍ୱର ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ରାସ୍ତା ପାଇଁ। ହେଲେ ଇଏ କ'ଣ ରାସ୍ତା ନା ମଇଦା ଗୋଳା? ବିଡିଓ ମହୋଦୟଙ୍କୁ ଅଭିଯୋଗ ଗଲା। ବିଡିଓ କାମ ପାଇଁ ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଲେ। ହେଲେ ବାହାରେ ଯନ୍ତ୍ରୀ ବାବୁ, ହେଲେ ବିଡିଓଙ୍କ ନିର୍ଦ୍ଦେଶକୁ କଦଳୀ ଚୋପା ପରି ଫିଙ୍ଗିଦେଲ। ମୋବାଇଲ ସୁଇଚ୍ ଅଫ୍ କରି ରାତିର ଅନ୍ଧାରରେ କଂକ୍ରିଟ ଗୋଳାଇ କାମ କଲ। ୟାକୁ କହନ୍ତି କର୍ମଠ ଯନ୍ତ୍ରୀ। ସରକାର ବଦଳିଲେ କ'ଣ ହେଲା, ଏମାନଙ୍କ ଦୁର୍ନୀତିର ଷ୍ଟାଇଲ ଆଜି ବି ସେଇ ନୂଆ ଓଡ଼ିଶା ମାର୍କା। ଦ୍ୱିତୀୟ ଅଧ୍ୟାୟ ରଖିଛୁ ତରପଦା ମଠର ଫେୟାର ଆଣ୍ଡ ଲଭଲି ରାସ୍ତା। ତରପଦା ମଠଠାରୁ ଗୁରୁଦିଆ ଚଣ୍ଡିଆପଲ୍ଲୀ ରାସ୍ତା ସରକାରୀ ନିୟମ କହୁଛି 20 ଏମ୍ଏମ୍ର କାର୍ପେଟ୍ ପଡ଼ିବ, କିନ୍ତୁ ଏଠି ପଡ଼ିଲା 5ରୁ 6 ଏମ୍ଏମ୍ର ଏକ ପତଳା ପ୍ରଲେପ। ଠିକ୍ ଯେମିତି କଳା ମୁହଁରେ ପାଉଡର ଲଗାଇ ଗୋରା କରିଦିଆଯାଏ, ଏଠି ରାସ୍ତାକୁ ପିଚୁରେ ପାଉଡର ଲଗାଇ ଦିଆଗଲା। ଜନତା ଗୋଇଠା ମାରିଲେ ପିଚୁ ସବୁ ଛାଡ଼ିଗଲା। ଖବର ପ୍ରସାରଣ ମଧ୍ୟ ହେଲା। ଭୟରେ ଆଉ 4 ଏମ୍ଏମ୍ର ପଲସ୍ତରା ମାରିଲେ ଆରଡି ବିଭାଗର ଜେଇ ଏବଂ ଏସ୍ଡିଓ। ସବୁଠୁ ବଡ଼ ହସର କଥା ହେଉଛି, ଏ ରାସ୍ତା କାମର ତଦାରଖ କିଏ କରୁଛନ୍ତି ଜାଣିଛନ୍ତି? ଆରଡି ବିଭାଗର ଜଣେ ରାତ୍ର ଜଗୁଆଳ, ଯାହାକୁ ଇଂରାଜୀରେ କୁହାଯାଏ ନାଇଟ୍ ୱାଚମ୍ୟାନ୍ ବା ସିକ୍ୟୁରିଟି ଗାର୍ଡ, ଏବଂ ବାଲେଶ୍ୱରର ଆଉ ଜଣେ ଦଲାଲ। ଯନ୍ତ୍ରୀ ବାବୁ ଏବେ ଆଉଟସୋର୍ସିଂରୁ ଦୁର୍ନୀତି କରୁଛନ୍ତି। ଲୋକେ ଏବେ ଭିଜିଲାନ୍ସର ଏବେ ଦାବି କଲେଣି। ଏମାନେ ସେଇ ଗୋଟିଏ କଥା କହୁଛନ୍ତି, ଫାଇଲ ଦେଖିଲେ ଆମେ କହିବୁ। ବୋଧେ ଫାଇଲ ଭିତରେ ପିଚୁ ଲୁଚେଇ ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ ଯେତେବେଳେ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର କାମ କରୁଛନ୍ତି, ନା ଏଠି କେଉଁଠି ଫଳକ ମରାଯାଉଛି, ନା କୌଣସି କାମ ତଦାରଖ କରିବା ପାଇଁ ଯନ୍ତ୍ରୀ ବା ଏସ୍ଡିଓ ରହୁଛନ୍ତି। ଏମାନେ ନାଇଟ୍ ୱାଚମ୍ୟାନ୍ ହାତରେ ସବୁ ରାସ୍ତାକୁ ବା ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ରାସ୍ତାକୁ ମାନେ ହସ୍ତାନ୍ତର କରିଦେଉଛନ୍ତି। ଆଉ ତୃତୀୟ ଅଧ୍ୟାୟରେ ଆମେ ରଖିଛୁ ରାଜନଗର ଅଘୋଷିତ ଦୁର୍ନୀତିର ସମ୍ରାଟ ଆରଡି ବିଭାଗ। ଖାଲି ଏତିକି ନୁହେଁ, ତାଲିକା ବହୁତ ଲମ୍ବା ଅଛି। କୁରୁଣ୍ଡି ପଞ୍ଚାୟତର ଢାଗୁଆ ଗାଁରୁ ବେଣୁଧରପୁର ଏବଂ ସାତଭାୟା ପଞ୍ଚାୟତର ଲେନ୍ ନମ୍ବର 10ରେ ଏଠି ମଧ୍ୟ ଏସ୍ଡିଓ ଏବଂ ଜେଇମାନେ ଆମ ନାଁରେ ଲୁଟିଛନ୍ତି କୋଟି କୋଟି ଟଙ୍କା। ଏମାନେ ରାଜନଗରକୁ ନିଜର ଶ୍ୱଶୁର ଘର ଭାବି ନେଇଛନ୍ତି। ପୂର୍ବ ସରକାର ଲୁଟିଲେ ଏବଂ ନୂଆ ସରକାର ଆସିବା ପରେ ବଡ଼ ପ୍ଲାନିଂ କରିଥିବା ଯାହା ଅନୁମାନ କରାଯାଉଛି। ଏମାନେ ସେଇ ପୁରୁଣା ଖେଳାଳି ଯେ କୌଣସି ବି ରଙ୍ଗର ଜେର୍ସି ପିନ୍ଧି ଗୋଲ କରିପାରନ୍ତି। ଆପଣମାନେ ଟିକେ ଛୁଟି କଟାଇବାକୁ ହେଉ କିମ୍ବା ଟଙ୍କା କମାଇବା ପାଇଁ ଥରେ ରାଜନଗର ଆସନ୍ତୁ। ଏଠି ଆରଡି ବିଭାଗର ଖୋଲା ବଜାର ଚାଲିଛି। ଏତେ ମନ ଇଚ୍ଛା ଲୁଟନ୍ତୁ, କେହି କିଛି କହିବେ ନାହିଁ। ବିଡିଓଙ୍କ କଥାକୁ ଏଠି କେହି ଶୁଣନ୍ତି ନାହିଁ। ନିୟମ ଏଠି କାଢ଼ି ପକାଉଥିବା ପିଚୁ ପରି ଫିଙ୍ଗା ହୁଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ସୁଭାଷ ବାବୁ, ପ୍ରଭାତ ବାବୁ ଏବଂ ସମୀର ବାବୁ, ଜନତା ଏବେ ଜାଗ୍ରତ ହେଲେଣି। ପିଚୁ ତାଡ଼ିବା ପରେ ଯେତେବେଳେ ଜନତା ଆପଣଙ୍କ ମୁଖା ତାଡ଼ିବେ, ସେତେବେଳେ ଲୁଚିବାକୁ ଅନ୍ଧାର ରାତି ବି କମ୍ ପଡ଼ିଯିବ। ସଚେତନ ରୁହନ୍ତୁ ରାଜନଗରବାସୀ। ନମସ୍କାର।